ତ ସାଙ୍ଗମାନେ, ଆମର ଏ ବୋଟ୍ରେ ବସିବା କମ୍ ସେ କମ୍ ଅଧା ଘଣ୍ଟେ ହେଇଯାଇଛି। ତ ଆପଣ ମଝି ସମୁଦ୍ର ଆଡ଼କୁ ଆସିଯାଇଛେ। ତ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ରେ ବହୁତ ବଡ଼ ଜାହାଜ ଗୋଟେ ଲାଗିଛି। ତ ସେ ସାଇଡ଼୍ରେ ବହୁତ ବଡ଼ ବଡ଼ ସିପ୍ ବି ଆସୁଛି। ଆମେ ସେ ସାଇଡ଼୍କୁ ବି ଯିବା, ଠିକ୍ ଅଛି। ତ ଆମର ଆଉ ଗୋଟେ ରାଇଡ଼୍ ବି କରିବା, ଠିକ୍ ଅଛି, ଏ ସାଇଡ଼୍କୁ ଆସିବା ପାଇଁ। ତ ସେ ରାଇଡ଼୍ କରିବାକୁ ହେଲେ ପର୍ ପର୍ସନ୍ 10 ଟଙ୍କା ନିଏ ବୋଟ୍ରେ, ଠିକ୍ ଅଛି। ସେ ରାଇଡ଼୍ ବି କରିବା। ତ ବର୍ତ୍ତମାନ ଏ ରାଇଡ଼୍ ସରିଲା ପରେ ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ରାଇଡ଼୍ ଦେଖିବାକୁ ମିଳିବ। ତ ଆପଣ ଦେଖିପାରୁଥିବେ, ଇଏ ବହୁତ ବଡ଼ ବଡ଼ ଯେଉଁ ସିପ୍ ନା, ଏସବୁ ଏ ଆଡ଼କୁ ଆସୁଛି। ତ ମୁଁ ସେ ମଝି ସମୁଦ୍ର ନାଁ ମୁଁ ଜାଣିନି। ମୋତେ ସେ ଅଙ୍କଲ ଜଣେ କହିଲେ କି ସେଇଟା ଡଲଫିନ୍ ଏରିଆ। ତ ମୁଁ ଜାଣିନି ସେ ସାଇଡ଼୍ରେ ଡଲଫିନ୍ ଅଛି କି କ'ଣ ଅଛି, ମୁଁ ସେସବୁ କିଛି ଜାଣିନି। ତ ସମସ୍ତେ କହିଲେ ଯେ ସେଇଟା ଡଲଫିନ୍ ଏରିଆ। ତ ଆମର ସେସବୁ କ'ଣ ଅଛି, ତ ଆମର ରାଇଡ଼୍ କରିବା, ତ ଏନ୍ଜୟ କରିବା, ତ ସେଥିପାଇଁ ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବହୁତ ମଜା ଆସିବ ଏ ଭିଡ଼ିଓରେ, ଠିକ୍ ଅଛି। ତ ପିଛରେ ଯେଉଁ ଗୋଟେ ଗୋଟେ ଛୁଆ ବହୁତ କାନ୍ଦୁଛି, ଠିକ୍ ଅଛି। ଆଉ ମେନ୍ କଥା କ'ଣ ହେଉଛି ନା, ମୁଁ ଏକ୍ସଟର୍ନାଲ୍ ମାଇକ୍ ଆଣିବା ପାଇଁ ଭୁଲିଯାଇଛି। ମୋ ରୁମ୍ରେ ମାଇକ୍ ଅଛି, କିନ୍ତୁ ମାଇକ୍ ଆଣିବା ପାଇଁ ଭୁଲିଯାଇଛି, କାହିଁକିନା ଆପଣଙ୍କୁ ବରାବର କ୍ଲିୟର ଆୱାଜ ସାଉଣ୍ଡ ଶୁଭିବନି, ତ ନଏଜ୍ଟା ବେଶୀ ଆସିବ, ଠିକ୍ ଅଛି। ଟିକେ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏସବୁ ଜାଲ ଯେଉଁ ଅଛି ନା, ଏସବୁ ମାଛ ଧରାଯାଏ। ଏ କେମିତି ଧରାଯାଏ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କହିବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ଏସବୁ ବିଷୟରେ ଫୁଲ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ହୁଏ, କେମିତି ମାଛ ଧରା ହୁଏ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମର ଲାଷ୍ଟ ପଏଣ୍ଟ ଥିଲା ଏଇଠି। ତ ଆଗକୁ ଯିବା ପାଇଁ ଏଲାଉ ନାହିଁ। ତ ଏଇଠୁ ଆମେ ଘୁରିକି ରିଟର୍ନ ଯାଉଛୁ। କି ସାର୍? ଆମେ ପହଞ୍ଚି ଯାଇଛେ, ବୋଟ୍ ମଧ୍ୟ କୂଳରେ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଆମେ ଯାଉଛୁ, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଇଏ ପୁରା ମରିନ୍ ଡ୍ରାଇଭ୍ ଏରିଆ। ତ ବହୁତ ଭିଡ଼ ହେଇଛି ବର୍ତ୍ତମାନ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବୋଟ୍ ଖାଲି ହେଇଯାଇଛି। ତ ବର୍ତ୍ତମାନ ମୁଁ ଲାଷ୍ଟରେ ଯାଉଛି, ଠିକ୍ ଅଛି। ଏ ତଳେ ସିଷ୍ଟମ୍, ଏ ଡିଜେ ସିଷ୍ଟମ୍ ବି ରଖାଯାଇଛି। ତ ବର୍ତ୍ତମାନ ପୁରା ବୋଟ୍ ଖାଲି ହେଇଯାଇଛି। ତ ଚାଲନ୍ତୁ ଯିବା।
ആ കല്ലു ലസ്കറല്ല ഇപ്പൊ മൂന്ന് പേര് വഴി പറഞ്ഞു കുറച്ച് വിളിച്ചിട്ടായി പറഞ്ഞു.
ତ ମୁଁ ଯେତେବେଳେ ଆସିଥିଲି ଏତେ ଭିଡ଼ ନଥିଲା। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ଭିଡ଼ ହେଇଯାଇଛି। ମୁଁ ବର୍ତ୍ତମାନ ଅଛି କୋଚି ମରିନ୍ ଡ୍ରାଇଭ୍ରେ। ଇଏ ଯେଉଁ ମରିନ୍ ଡ୍ରାଇଭ୍ ନା, ତ ଏ जो ଦେଖୁଥିବେ, ଇଏ ମରିନ୍ ଡ୍ରାଇଭ୍ ନା, ତ ମେନକା ନାମରେ ଫେମସ୍। ତ ସମସ୍ତେ ମେନକା ନାମରେ ଜାଣିଛନ୍ତି। ତ ଇଏ ଦେଖୁଥିବେ, ବହୁତ ସାରା ବୋର୍ଡ଼ ବି ଅଛି ତ ରାଇଡ଼୍ ପାଇଁ। ତ ଆସିଲୁ, ସେ ସାଇଡ଼୍ରେ ଠିଆ ହେଇଛି। ତ ସେ ସାଇଡ଼୍ରେ ଆମ ବୋର୍ଡ଼ରେ ଆଇଲୁ। ତ ବର୍ତ୍ତମାନ ବହୁତ ଭିଡ଼ ହେଇଯାଇଛି। ଆପଣ ଯେଉଁ ଏ ବ୍ରିଜ୍ ଦେଖିପାରୁଥିବେ ନା, ତ ଆପଣ ଦେଖିପାରୁଥିବେ, ଇଏ ପିଛେ ଯେଉଁ ବ୍ରିଜ୍ ଅଛି ନା, ଯେଉଁ ପିଛେ ମୋ ପଛରେ ଯେଉଁ ବ୍ରିଜ୍ ଅଛି, ଏ ବ୍ରିଜ୍ ଆପଣଙ୍କୁ ମନେ ନଥିବ। ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କି କିଛି ବର୍ଷ ଆଗରୁ ଯେଉଁ ଶ୍ରୀ ତୁମ ମୁଭି ଆସିଥିଲା ନା, ତ ସେ ଶ୍ରୀ ତୁମ ମୁଭିରେ ଏ ବ୍ରିଜ୍ ୟୁଜ୍ କରାଯାଇଥିଲା। ତ ଶ୍ରୀ ତୁମ ମୁଭିର ଭିଡ଼ିଓରେ ସୁଟିଂ ବି ହେଇଥିଲା, ଇଏ ବାଲା ବ୍ରିଜ୍ରୁ ବି ହେଇଥିଲା। ତ ସେଇଦିନ ପାଖରୁ ଏ ବ୍ରିଜ୍ ବହୁତ ଫେମସ୍ ହେଇଛି। ତ ବହୁତ ଲୋକ ଆସନ୍ତି ଏଠି ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ, ବହୁତ ଲୋକ ସେଠି ଭିଡ଼ିଓ ସୁଟ୍ ବି କରୁଛନ୍ତି, ଫଟୋ ବି ସୁଟ୍ କରୁଛନ୍ତି। ତ ଆମେ ବି ସେଠି ବି କରିବା। ତ
हालत की है, कुछ न समझ में आए।
ଦେଖିପାରୁଥିବେ, ଇଏ ସେଇ ବ୍ରିଜ୍, ଯେ ବ୍ରିଜ୍ରେ ସିଫ୍ଟ ମୁଭି ସୁଟିଂ ହେଇଥିଲା। ତ ଭିଡ଼ିଓ ସ୍କ୍ରିନସଟ୍, ତା ଭିଡ଼ିଓ କ୍ଲିପ୍ ଟିକେ ମୁଁ ଦେଇଦେବି, ତ ଆପଣ ଦେଖିନେବେ। ଇଏ ହେଉଛି ସେଇ ବ୍ରିଜ୍ ଯେଉଁ ଶ୍ରୀପ୍ତ ମୁଭି ସୁଟିଂ ହେଇଥିଲା। ଆଉ ଆପଣ ଏଠି ଭ୍ୟୁ ଦେଖିପାରୁଥିବେ, କେତେ ଜବରଦସ୍ତ ମସ୍ତ ଭ୍ୟୁ ଆସୁଛି। ଆପଣ ଦେଖିପାରୁଥିବେ, ପୁରା ଖତରନାକ ଭ୍ୟୁ ଆସୁଛି, ଏକ ନମ୍ବର।
ତ ଇଏ ହେଉଛି ସେଇ ବ୍ରିଜ୍ ଯେଉଁ ଶ୍ରୀ ମୁଭି ଏଠି ସୁଟିଂ ହେଇଥିଲା। ଏଠି ବହୁତ ଲୋକ ଆସନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ, ଭିଡ଼ିଓ ବନାଇବା ପାଇଁ ଆଉ ଫଟୋ ଉଠାଇବା ପାଇଁ ଆସନ୍ତି। ତ ଇଏ ଲୋକମାନେ ବି ଆମ ସାଥିରେ ରାଇଡ଼୍ ବି ଯାଇଥିଲେ। ତ ଆଉ ଦେଖିଥିବେ, ଇଏ ବହୁତ ବଡ଼ ବଡ଼ ବିଲ୍ଡିଂ। ତ ଏ ଯେଉଁ ଜାଗା ମେନକା, ତ ମେରିନ୍ ଡ୍ରାଇଭ୍ ବି ସମସ୍ତେ କୁହନ୍ତି। ତ ମେନକା ନାମରେ ପ୍ରସିଦ୍ଧ, ସମସ୍ତେ ମେନକା ନାମରେ ହିଁ ଜାଣିଛନ୍ତି ଏ ବ୍ରିଜଟାକୁ, ମତଲବ ଏ ଜାଗାଟାକୁ। ଠିକ୍ ଅଛି। ତ ବାସ୍ ଏମିତି କିଛି ଭ୍ୟୁ ଆସୁଛି ପୁରା ବ୍ରିଜ୍ର। ମୋର ବହୁତ ହାଲତ ଖରାପ ହେଇଯାଇଛି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଛି। ଯେତେବେଳେ ମୁଁ ସକାଳୁ ଉଠିକି ଆସିଲି, କିଛି ଖାଇନଥିଲି। ତ ବର୍ତ୍ତମାନ ମୋତେ ଖାଇବାକୁ ପଡ଼ିବ। କ'ଣ ଖାଇବି ମୁଁ ନିଜେ ବି ଜାଣିନି। ତ ଦେଖିବା, ଆଗରେ ଯଦି କିଛି ଖାଇବା ଷ୍ଟଲ୍ ଯଦି ଥାଏ, ହୋଟେଲ ଯଦି ଥାଏ, ତ ଖାଇବି। ତ ଦେଖିପାରୁଥିବେ, ବହୁତ ଭିଡ଼ ଚାଲିଛି ଏଠି। ଚାଲନ୍ତୁ ଯିବା। ପୂର୍ବରୁ ଏଟାକୁ କୁହାଯାଉଥିଲା ଚାଇନା ସୋରୁମ୍ କୁହାଯାଉଥିଲା, ବର୍ତ୍ତମାନ କ'ଣ ମୁଁ ଠିକ୍ସେ ଜାଣିନି। ତ କାହିଁକିନା 6-7 ବର୍ଷ ହେଲାନି ମୁଁ ଏ ଜାଗାକୁ କେବେ ବି ଆସିନାହିଁ। ତ ଯେତେବେଳେ ମୁଁ ଏଠି ଥିଲି 6-7 ବର୍ଷ ଆଗରୁ, ତ ଏ ଜାଗାରେ ମୁଁ ବହୁତ ବାର ଆସିଥିଲି, ତ ବୁଲିବାକୁ ବୁଲିଛି। ତ ଏ ଏରିଆ ମୋ ପାଇଁ ପୁରୁଣା, ଠିକ୍ ଅଛି। କିନ୍ତୁ 6-7 ବର୍ଷ ହେଲାନି ମୁଁ ଏ ଜାଗାକୁ କେବେ ଆସିନାହିଁ। ତ ଦେଖିବା ଭିତରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଇଲେକ୍ଟ୍ରିକ୍ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଇଟା ସୋରୁମ୍, ତ ମୋବାଇଲ ସୋରୁମ୍, ଠିକ୍ ଅଛି। ଏଇଟା ଆଗରୁ କୁହାଯାଉଥିଲା ଚାଇନା ସୋରୁମ୍ କୁହାଯାଉଥିଲା। ଏଠି ମୋବାଇଲ ସବୁ ମିଳିଯିବ। ଆଉ ଓଣମ ତରଫରୁ ବି କିଛି ଅଛି, ଗିଫ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ, ଏସବୁ ଦୋଳି ବି ଲଗାଯାଇଛି। ମୁଁ ଏଠି ବେଶୀ ଟାଇମ୍ ଭିଡ଼ିଓ ସୁଟ୍ କରିପାରିବିନି, କାହିଁକିନା ଏଠି ହିନ୍ଦୀ ଗୀତ ଚାଲିଛି, ତ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଏଠି ବେଶୀ ଟାଇମ୍ ଭିଡ଼ିଓ ସୁଟ୍ କରିପାରିବିନି। ତ ଆପଣ ଦେଖିବେ ଓଣମ କେମିତି ସଜାଯାଇଛି। ତ ଲୋକମାନେ ଏଠି ବି ବସିକି ଫଟୋ ବି ଉଠାଉଛନ୍ତି। ତ ସାଇଡ଼୍ରେ ଯେତେ ବି ଆପଣ ଦେଖିପାରୁଥିବେ ନା, ଏ ମୋବାଇଲ ସପ୍, ଠିକ୍ ଅଛି। ଏ ଜାଗାଟାକୁ ଆଗରୁ ଚାଇନା ସୋରୁମ୍ କୁହାଯାଉଥିଲା, ଠିକ୍ ଅଛି। ତ ସେ ସାଇଡ଼୍ରେ ନୋକିଆ ସୋରୁମ୍ ଥିଲା। ତ ମୁଁ ସେ ସାଇଡ଼୍ରୁ ବି ଯିବି। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ରୋଡ଼ କ୍ରସ୍ କରି ସେ ସାଇଡ଼୍କୁ ଯିବା, କାହିଁକିନା ସେ ସାଇଡ଼୍ରେ ଗୋଟେ ସୋରୁମ୍ ଅଛି। ତ ସେ ସାଇଡ଼୍ ସୋରୁମ୍କୁ ବି ଯିବା। ତ ସମସ୍ତେ ତ ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ଆସିଥିଲି ଏସବୁ ବିଲ୍ଡିଂ ନଥିଲା। ତ ଯେତେ 6-7 ବର୍ଷ ତଳର କଥା କହୁଛି, ତ ସେତେବେଳେ ବିଲ୍ଡିଂ ନଥିଲା। ତ ବର୍ତ୍ତମାନ ମୁଁ ଏତେ ଦିନ ପରେ ଆସିଲାକୁ ମୋତେ ଦେଖି କେମିତି କେମିତି ଗୋଟେ ଲାଗୁଛି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ ସବୁ ରକମ ଦୋକାନ ଅଛି, ଇଲେକ୍ଟ୍ରିସିଆନ୍ ଦୋକାନ, ତ ସବୁ କିଛି ମିଳିଯିବ। ତ ସେକେଣ୍ଡ ସବୁ ନୂଆ ଦାମରେ ସବୁ ମିଳିଯିବ। ଆପଣ ଦେଖିବେ, ମାନେ ଲୁଗା ଦୋକାନ ବି ଅଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଇଲେକ୍ଟ୍ରିକ୍ ଜିନିଷ ବି ଏଠି ମିଳେ। ମୁଁ ଚାହୁଁଛି କ'ଣ ନେବି ନ ନେବି ମୁଁ ବି ଜାଣିନି। ତ ଦେଖିବା, ମୋ ପସନ୍ଦରେ ଯଦି କିଛି ମିଳେ ତ ମୁଁ ଦେଖିବି।
बोलो भाई, कम में पूरा रेट कम में सस्ता वाला।
ଭାଇ, ଏଇଟା ଫୁଟପାଥ ଜିନିଷ, ତ ଶସ୍ତାରେ ବି ମିଳିଯାଏ, କିନ୍ତୁ ଏ ଜିନିଷ ପ୍ରତି କିଛି ଭରସା ନାହିଁ। ହେଉଛି ସେଇ ନୋକିଆ ସୋରୁମ୍। ତ ବର୍ତ୍ତମାନ ଇଏ କେଉଁ ନାମରେ ଅଛି ମୁଁ ଜାଣିନି। ତ ଏଇଠି ଲେଖା ହେଇଥିବ ହ୍ୟାପି ଓଣମ ଲେଖା ହେଇଛି। ତ ଏଇଟା ହେଉଛି ନୋକିଆ ସୋରୁମ୍, ଠିକ୍ ଅଛି। ତ ସୋରୁମ୍ ଭିତରକୁ ଚାଲନ୍ତୁ, ଦେଖିବା କ'ଣ ଅଛି। ଏବେ ମୁଁ କୋଚି ମେରିନ୍ ଡ୍ରାଇଭ୍ ଲାଷ୍ଟ ପଏଣ୍ଟକୁ ଆସିଯାଇଛି। ଇଏ କେଉଁ ବ୍ରିଜ୍ ମୁଁ ଜାଣିନି ଆକ୍ଚୁଆଲି, ଇଏ କେଉଁ ବ୍ରିଜ୍ ଆକ୍ଚୁଆଲି ମୁଁ ଜାଣିନି। ତ ଇଏ କୋଚି ମେରିନ୍ ଡ୍ରାଇଭ୍ ଲାଷ୍ଟ ପଏଣ୍ଟକୁ ମୁଁ ଆସିଯାଇଛି। ତ ଆପଣ ଦେଖିପାରୁଥିବେ ଏ ପୁରା ବ୍ରିଜ୍। ତ ଇଏ କୋଚି ମେରିନ୍ ଡ୍ରାଇଭ୍ର ଲାଷ୍ଟ ପଏଣ୍ଟ, ଠିକ୍ ଅଛି। ତ ଆପଣ ନଜାରା ଦେଖିପାରୁଥିବେ, ମସ୍ତ ଭ୍ୟୁ ଆସୁଛି। ତ ଆମେ ଆଉ ଗୋଟେ ବୋର୍ଡ଼ ଧରିକି ସେ ସାଇଡ଼କୁ ଯିବା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓରେ କେଉଁ ପାର୍ଟ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ତ କମେଣ୍ଟ କରି ନିଶ୍ଚୟ କହିବେ। ତ ଠିକ୍ ଅଛି, ତ ଏଇଠୁ ଏ ପାର୍ଟ ଶେଷ ହେଉଛି। ତ ଆମେ ସେକେଣ୍ଡ ପାର୍ଟରେ ଆମେ ଦେଖା ହେବା, ଠିକ୍ ଅଛି। ଏହାର ଟୋଟାଲ୍ ତିନିଟା ପାର୍ଟ କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ତ ପ୍ରଥମ ପାର୍ଟ ଆପଣ ଦେଖିନେବେ, ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା ଆପଣ ଜରୁର ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରି ନିଶ୍ଚୟ କହିବେ। ତ ଆମେ ରଖୁଛୁ, ଜୟ ଜଗନ୍ନାଥ, ବାଏ।